ଶ୍ରୀଲଙ୍କା 302 ରନ୍ରେ ପରାସ୍ତ, ସେମିଫାଇନାଲରେ ଭାରତ। ଚଳିତ ଏକ ଦିବସୀୟ କ୍ରିକେଟ ବିଶ୍ୱକପ୍ରେ ଗୁରୁବାର ଶ୍ରୀଲଙ୍କାକୁ 302 ରନ୍ ବୃହତ ବ୍ୟବଧାନରେ ପରାସ୍ତ କରି ବିଶ୍ୱକପ୍ ଇତିହାସରେ ଭାରତ ନିଜର ସର୍ବବୃହତ ବିଜୟ ସହ ସେମିଫାଇନାଲରେ ପ୍ରବେଶ କରିଛି। ଶ୍ରୀଲଙ୍କା କିନ୍ତୁ ମହମ୍ମଦ ସାମିଙ୍କ ନେତୃତ୍ୱରେ ତିନି ଭାରତୀୟ ଦ୍ରୁତ ବୋଲରଙ୍କ ତୋଫାନି ବୋଲିଂ ଆଗରେ ତାସ ଘର ଭଳି ଭୁଶୁଡ଼ି ମାତ୍ର 55 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାଫଳରେ ଭାରତ 302 ରନ୍ରେ ବିଜୟୀ ହୋଇ ସେମିଫାଇନାଲକୁ ପ୍ରବେଶ କରିବାରେ ପ୍ରଥମ ଦଳ ହୋଇଥିଲା। ଅନ୍ୟପକ୍ଷରେ ପୂର୍ବ ବିଜେତା ଶ୍ରୀଲଙ୍କା ତାର ବିଶ୍ୱକପ୍ ଇତିହାସର ସର୍ବନିମ୍ନ ଦଳଗତ ସ୍କୋର କରିବା ଅପଯଶ ମୁଣ୍ଡାଇଛି। ସେଭଳି ଦୁଇଟି ମ୍ୟାଚ୍ ବାକି ଥିଲେ ମଧ୍ୟ ଅତ୍ୟନ୍ତ ଦୁର୍ବଳ ରନ୍ ରେଟ୍ ପାଇଁ ସେମିଫାଇନାଲ ଦୌଡ଼ରୁ ଏହି ଦଳ ବାଦ୍ ପଡ଼ିଛି। ମୁମ୍ବାଇର ଐତିହାସିକ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ମହମ୍ମଦ ସାମିଙ୍କ ଶାଣିତ ବୋଲିଂ ହିଁ ପ୍ରମୁଖ ଆକର୍ଷଣ ରହିଥିଲା। ଏକଦିବସୀୟ କ୍ରିକେଟରେ ସର୍ବଶ୍ରେଷ୍ଠ ବୋଲିଂ ଚିତ୍ର ପାଞ୍ଚଟି ୱିକେଟ୍ ସହ ଭାରତ ପକ୍ଷରୁ ସର୍ବାଧିକ ୱିକେଟ୍ ନେଇଥିବା ବିଶ୍ୱକପ୍ରେ ମହମ୍ମଦ ସାମି ପାଲଟିଛନ୍ତି। 140 କୋଟି ଭାରତୀୟଙ୍କ ହୃଦୟ ଜିତିଛନ୍ତି ସେ। ତାଙ୍କୁ ମଧ୍ୟ ଗୁରୁବାର ମ୍ୟାନ୍ ଅଫ୍ the match, ଶ୍ରେଷ୍ଠ ଖେଳାଳି ବା ପୁରସ୍କାର ପ୍ରଦାନ କରାଯାଇଛି। ତେବେ ଟସ୍ ହାରି ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିବା ଭାରତ ଦ୍ୱିତୀୟ ବଲ୍ରେ ଅଧିନାୟକ ରୋହିତ ଶର୍ମାଙ୍କୁ ହରାଇଥିଲା। ତେବେ ବିରାଟ କୋହଲିଙ୍କ 88 ରନ୍, ଶୁଭମନ ଗିଲଙ୍କ 92 ରନ୍ ଏବଂ ଶ୍ରେୟସ ଆୟରଙ୍କ ବିସ୍ଫୋରକ 82 ରନ୍ ବଦଳରେ ନିର୍ଦ୍ଧାରିତ 50 ଓଭରରେ ଆଠଟି ୱିକେଟ୍ ହରାଇ 357 ରନ୍ କରିଥିଲା। ଏହା ଜବାବରେ ଜସପ୍ରୀତ ବୁମରା ପ୍ରଥମ ବଲ୍ ୱିକେଟ୍ରେ ଘାଇଲା ହୋଇଯାଇଥିବା ଶ୍ରୀଲଙ୍କା ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ 19.4 ଓଭରରେ ମାତ୍ର 55 ରନ୍ କରିପାରିଥିଲେ। ମହମ୍ମଦ ସିରାଜ ମଧ୍ୟ ଚମତ୍କାର ବୋଲିଂ କରିଥିଲେ। Bureau report, News Alert 24x7।